ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ଦିଲ୍ଲୀରେ ମଧ୍ୟ ଦୁଇ ଫାଳ ହୋଇଗଲା। ଜଣେ ରାଜ୍ୟସଭା ସାଂସଦ ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ତୃଣମୂଳ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରିବା ପାଇଁ ବିଜେପି ଚାହୁଁଛି। ଏ ଖବର ସେତିକି ବେଳେ ଆସୁଛି ଯେତେବେଳେ ଦିଲ୍ଲୀଠାରେ ଇଣ୍ଡିଆ ଆଲାଏନ୍ସର 25ଟି ଦଳ ଏକାଠି ହେଉଛନ୍ତି। ଯଦି ସାଂସଦମାନେ ବିଦ୍ରୋହୀ ହୁଅନ୍ତି, ଯଦି ବିଧାୟକମାନେ ମମତା ବାନାର୍ଜୀଙ୍କୁ ବିରୋଧ କରନ୍ତି, ବେଙ୍ଗଲ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆସିଯିବ। ନମସ୍କାର ଦର୍ଶକ ବନ୍ଧୁ, ତୃଣମୂଳ କଂଗ୍ରେସକୁ ନେଇ ବଡ଼ ଖବର ଆସିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନର ସର୍ବଶେଷ ଖବର ହେଉଛି ଯେ 20 ଜଣ ସାଂସଦ ଏମାନେ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଯେ ଆମେ ତୃଣମୂଳ କଂଗ୍ରେସ ଠାରୁ ପୃଥକ ହେବା ପାଇଁ ଚାହୁଁଛୁ, ଆମେ ଗୋଟିଏ ସେପାରେଟ୍ ଗ୍ରୁପ୍ ହେବା ପାଇଁ ଚାହୁଁଛୁ। ଅର୍ଥାତ୍ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ଦିଲ୍ଲୀରେ ମଧ୍ୟ ଦୁଇ ଫାଳ ହୋଇଗଲା। ଲୋକସଭାରେ ତୃଣମୂଳ କଂଗ୍ରେସର 28 ଜଣ ସାଂସଦ ଅଛନ୍ତି, ରାଜ୍ୟସଭାରେ ତୃଣମୂଳ କଂଗ୍ରେସର 13 ଜଣ ସାଂସଦ ଅଛନ୍ତି। ଯେମିତି ଆମେ ଦେଖୁଥିଲେ କୋଲକାତାରେ ବିଧାନସଭାରେ ତୃଣମୂଳ କଂଗ୍ରେସର 80 ଜଣ ବିଧାୟକଙ୍କ ଭିତରୁ ପ୍ରାୟ 60 ଜଣ ବିଧାୟକ ବିଦ୍ରୋହୀ ବନିଗଲେ, ସେମିତି ଏକା କଥା ଦିଲ୍ଲୀରେ ଘଟୁଛି ଦର୍ଶକ ବନ୍ଧୁ। ଏବଂ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବିଦ୍ରୋହୀ ସାଂସଦମାନଙ୍କୁ ଭେଟୁଛନ୍ତି। ପରବର୍ତ୍ତୀ ସମୟରେ ଆହୁରି ବଡ଼ ଖବର ଆସିବ। ଲୋକସଭା ଏବଂ ରାଜ୍ୟସଭାରେ ତୃଣମୂଳ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଲା। ଦର୍ଶକ ବନ୍ଧୁ, ଜଣେ ରାଜ୍ୟସଭା ସାଂସଦ ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏ କ'ଣ ଇଣ୍ଡିକେଟ୍ କରୁଛି? ଏ ଇଣ୍ଡିକେଟ୍ କରୁଛି ଯେ ତୃଣମୂଳ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରିବା ପାଇଁ ବିଜେପି ଚାହୁଁଛି। ଏ ଖବର ସେତିକି ବେଳେ ଆସୁଛି ଯେତେବେଳେ ଦିଲ୍ଲୀଠାରେ ଇଣ୍ଡିଆ ଆଲାଏନ୍ସର 25ଟି ଦଳ ଏକାଠି ହେଉଛନ୍ତି। ପୂର୍ବରୁ ମମତା ବାନାର୍ଜୀ କହି ଆସୁଥିଲେ ଯେ ମୋ ପଛରେ ଏକ ବଡ଼ ସମର୍ଥନ ଅଛି, ଆଉ ଇଣ୍ଡିଆ ଆଲାଏନ୍ସର ନେତୃତ୍ୱ ନେବା କ୍ଷେତ୍ରରେ ମମତା ବାନାର୍ଜୀଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। ମମତା ବାନାର୍ଜୀ ବାର୍ଗେନ୍ କରୁଥିଲେ, କିନ୍ତୁ ଆଜିର ଦିନରେ ସେ ବାର୍ଗେନିଂ ପାୱାରକୁ ପ୍ରଭାବିତ କରିଛି ଭାରତୀୟ ଜନତା ପାର୍ଟିର ଟାକ୍ଟିକ୍ସ। ଦର୍ଶକ ବନ୍ଧୁ, ଯଦି ଘଟଣା ଏଇ ଢଙ୍ଗରେ ଘଟେ, ଯଦି ସାଂସଦମାନେ ବିଦ୍ରୋହୀ ହୁଅନ୍ତି, ଯଦି ବିଧାୟକମାନେ ମମତା ବାନାର୍ଜୀଙ୍କୁ ବିରୋଧ କରନ୍ତି, ତାହେଲେ ମମତା ବାନାର୍ଜୀ ଦୁର୍ବଳ ହୋଇଯିବେ ଏବଂ ବେଙ୍ଗଲ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆସିଯିବ। ଦର୍ଶକ ବନ୍ଧୁ, ଏହାର ପ୍ରଭାବ ଓଡ଼ିଶାରେ କ'ଣ ପଡ଼ୁଛି ଏ ସମ୍ପର୍କରେ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କୁ କହିଥିଲି। ଓଡ଼ିଶାରେ ଏହାର ଗୋଟିଏ ଜବରଦସ୍ତ ପ୍ରଭାବ ପଡ଼ୁଛି। ପୂର୍ବରୁ ଆମେ ଦେଖୁଥିଲେ ନବୀନ ପଟ୍ଟନାୟକ କଂଗ୍ରେସ ଆଡ଼କୁ ହାତ ବଢ଼ାଉଥିଲେ। ଆମେ ରାଜ୍ୟସଭା ନିର୍ବାଚନ ସମୟରେ କ'ଣ ଦେଖୁଥିଲେ? ଦୈତ୍ୟେଶ୍ୱର ହୋତାଙ୍କୁ କଂଗ୍ରେସ ଏବଂ ବିଜେଡ଼ି ମିଳିତ ଭାବରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରାଉଥିଲେ। ଡକ୍ଟର ହୋତା ହାରିଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ହୁଏତ କଂଗ୍ରେସ ଆଉ ବିଜେଡ଼ି ଭିତରେ ଏକ ଭଲ ସମ୍ପର୍କ ସମ୍ଭବ, ଏକ ସମଝୋତା ସମ୍ଭବ, ଏକ ମେଣ୍ଟ ସମ୍ଭବ। ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସେ ମଧ୍ୟ ସେଇ ଆଡ଼କୁ ଇଣ୍ଡିକେଟ୍ କଲେ ଯେ AICC ଚାହିଁବ ଯଦି ତାହେଲେ ଆମେ ଏଭଳି ଏକ ବୁଝାମଣା କରିପାରୁ। ଏବଂ ଏ ସମ୍ପର୍କରେ ସାରା ଓଡ଼ିଶାରେ ଗୋଟିଏ କଥା ଆଲୋଚନା ହେଲା ଯେ କଂଗ୍ରେସ ଆଉ ବିଜେଡ଼ି ଏକ ହେବା ପାଇଁ ଯାଉଛନ୍ତି, ଅର୍ଥାତ୍ ଏମାନେ ମିଳିତ ଭାବରେ ବିରୋଧୀ ଦଳ ସ୍ପେସ୍ରେ ରହି କାମ କରିବେ, ବିଜେପି ବିରୁଦ୍ଧରେ ଓଡ଼ିଶାରେ ଲଢ଼ିବେ। ଏକଥାକୁ ନେଇ କଂଗ୍ରେସର ନେତାମାନେ ମଧ୍ୟ ଅନେକ ପ୍ରକାରର ମତ ରଖିଲେ ଯେ ଆମେ ସବୁ ଯେଉଁମାନେ ବିଜୁ ଜନତା ଦଳକୁ ବିରୋଧ କରି ଆସିଥିଲୁ ତାଙ୍କ ସହିତ ବସିବୁ କେମିତି? ବିଜୁ ଜନତା ଦଳର ଅନେକ ନେତା ମଧ୍ୟ କହିଲେ ଯେ ଆଣ୍ଟି କଂଗ୍ରେସ ପଲିଟିକାଲ ଏନଭାରମେଣ୍ଟ ଭିତରୁ ଆମେ ଆସିଛୁ।
ଆମେ କଂଗ୍ରେସକୁ ପୁରା ବିରୋଧ କରିଛୁ ଆମ କ୍ୟାରିୟରରେ। ଆମେ କିଭଳି କଂଗ୍ରେସ ସହିତ ମେଣ୍ଟ କରିବୁ, ତାଙ୍କ ସହିତ ମିତ୍ରତା କରିବୁ? ଏହାକୁ ନେଇ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଥିଲା। ସେ ଯାହା ହଉ, ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ବିଜେଡ଼ି ଆଉ କଂଗ୍ରେସ ଏକାଠି ହେଉଛନ୍ତି। ଏହା ଥିଲା ସବୁଠାରୁ ବଡ଼ ଖବର। ରାଜ୍ୟସଭା ସମୟରୁ ଏ ଖବରଟି ଚାରିଆଡ଼େ ଚର୍ଚ୍ଚା ତିଆରି କରିଛି। ତୃଣମୂଳ କଂଗ୍ରେସରେ ଯେଉଁ ବ୍ୟାପକ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, ଯେଉଁ ଢଙ୍ଗରେ ସାଂସଦମାନେ ଦଳ ଛାଡ଼ୁଛନ୍ତି, ଯେଉଁ ଢଙ୍ଗରେ ବିଦ୍ରୋହ ଦେଖାଦେଉଛି, ଏମାନେ ସେପାରେଟ୍ ଗ୍ରୁପ୍ କରିବା ପାଇଁ ଚାହୁଁଛନ୍ତି, ମମତା ବାନାର୍ଜୀଙ୍କୁ ଛାଡ଼ିବା ପାଇଁ ଚାହୁଁଛନ୍ତି, ମମତା ବାନାର୍ଜୀଙ୍କୁ ଲଢ଼େଇରେ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି। ଏକା କଥା ଓଡ଼ିଶାରେ ଘଟିପାରେ। ପରବର୍ତ୍ତୀ ସମୟରେ ଆମେ କ'ଣ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଟାର୍ଗେଟ କଲା। ଆମେ ଦେଖିଲେ ଯେ କିଭଳି ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀଙ୍କୁ ନୂଆପଡ଼ା ଇଲେକ୍ସନରେ ଓହ୍ଲାଇବା ପାଇଁ ଚାହୁଁଥିଲା, ସେ ପ୍ରାର୍ଥୀ ବିଜେପିକୁ ଚାଲିଗଲେ ଏବଂ ସାଂସଦମାନେ ବିଜେପିକୁ ଚାଲିଗଲେ। ବର୍ତ୍ତମାନ ସୁଦ୍ଧା 3 ଜଣ ସାଂସଦ ବିଜେପିରେ। ସର୍ବଶେଷ ଉଦାହରଣ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ତ ବିଜେପି ଇଣ୍ଡିକେଟ୍ କଲା, ଯଦି ଘଟଣା ଏଇ ଢଙ୍ଗରେ ଘଟେ, ତାହେଲେ ହୁଏତ ପଶ୍ଚିମବଙ୍ଗ ଭଳି ଆପଣଙ୍କର ଅବସ୍ଥା ହେବ, ଓଡ଼ିଶାରେ ବିଜୁ ଜନତା ଦଳ ଭାଙ୍ଗିବ ଏବଂ ପୁରା ସାଂସଦମାନେ, ସବୁ ସାଂସଦମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଏନ୍ଡିଏ ଆଲାଏନ୍ସ ସୁଦୃଢ଼ ହେବ। ଏଭଳି ଏକ ବାର୍ତ୍ତା ଯେତେବେଳେ ଆସୁଛି, ସେତିକି ବେଳେ ନବୀନ ବାବୁ ତାଙ୍କର ଷ୍ଟ୍ରାଟେଜି ଚେଞ୍ଜ କରିଦେଉଛନ୍ତି। ଯେତେବେଳେ ସଙ୍କଟ ଆସେ, ସେତେବେଳେ ବହୁ ପ୍ରକାରର ବୁଦ୍ଧିକୁ ନେଇ ଖେଳ ଖେଳାଯାଏ। ନବୀନ ବାବୁ ଚାହୁଁଛନ୍ତି, ଏଭଳି ପରିସ୍ଥିତିରେ ବିଜେଡ଼ିକୁ ବଞ୍ଚେଇବା ପାଇଁ ହେଲେ, ବିଜେପି କବଳରୁ ରକ୍ଷା ପାଇବା ପାଇଁ ହେଲେ ଗୋଟିଏ ବାଟର ଆବଶ୍ୟକତା ଅଛି, ଆଉ ସେଇ ବାଟଟି ହେଉଛି ଭାରତୀୟ ଜନତା ପାର୍ଟିକୁ ବିରୋଧ ନ କରିବା, କଂଗ୍ରେସ ଆଡ଼କୁ ନ ଯିବା, କଂଗ୍ରେସ ସହିତ ଭଲ ସମ୍ପର୍କ ତିଆରି ନ କରିବା। ଯେଉଁଥିପାଇଁ ଦେବୀ ମିଶ୍ର କହୁଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା କହୁଛନ୍ତି ଯେ ଆମେ ଇକ୍ୱିଡିଷ୍ଟାନ୍ସ ଥିଓରିରେ ବିଶ୍ୱାସ କରୁ, ଅର୍ଥାତ୍ ଆମଠାରୁ କଂଗ୍ରେସ ଯେତିକି ଦୂରରେ, ବିଜେପି ସେତିକି ଦୂରରେ। ଏ ଥିଲା ପୁରୁଣା ଷ୍ଟାଣ୍ଡ ବିଜେଡ଼ିର। କିନ୍ତୁ ବିରୋଧୀ ଦଳରେ ରହିଲା ପରେ ବିଜେପିକୁ ବିରୋଧ କରିବା ହେଉଛି ଏକମାତ୍ର କାମ ବିରୋଧୀ ଦଳର। କାରଣ ସରକାର ତ ସରକାର ଜାଗାରେ ରହିବେ, ବିରୋଧୀ ଦଳ ବିରୋଧୀ ଦଳ ଜାଗାରେ ରହିବ। ବିରୋଧୀ ଦଳ ତାର କାମ କରିବ, ରାସ୍ତାକୁ ଓହ୍ଲେଇବ, ନରେନ୍ଦ୍ର ମୋଦି ଆଉ ମୋହନ ମାଝୀଙ୍କୁ କାଠଗଡ଼ାରେ ଠିଆ କରେଇବ ଏବଂ ଅଭିଯୋଗ ଆଣିବ। ଏସବୁ ତ ବିରୋଧୀ ଦଳର କାମ। କିନ୍ତୁ ସେଇ କାମ ବିଜେଡ଼ି କରିବ କି ନାହିଁ, ତାକୁ ନେଇ ବଡ଼ ଧରଣର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ରାଜ୍ୟସଭା ଇଲେକ୍ସନ ବେଳକୁ ସ୍ପଷ୍ଟ ହୋଇଗଲା ଯେ ନବୀନ ବାବୁ କଂଗ୍ରେସ ସହିତ ଯିବେ, ବିଜେପିକୁ ବିରୋଧ କରିବେ, ପ୍ରକୃତ ବିରୋଧୀ ଦଳ ଭୂମିକାରେ ରହିବେ। ଆଜିର ଦିନରେ କଥା ହେଉଛି ଯେ ଆମେ ବିରୋଧୀ ଦଳ ଭୂମିକାରେ ରହିପାରୁ, କିନ୍ତୁ ଆପଣଙ୍କ ସହିତ ସମ୍ପର୍କ ଖରାପ କରିବୁ ନାହିଁ। ବୋଧହୁଏ ତୃଣମୂଳ କଂଗ୍ରେସର ଏକ ଜବରଦସ୍ତ ପ୍ରଭାବ ଓଡ଼ିଶା ରାଜନୀତି ଉପରେ ପଡ଼ୁଛି ଦର୍ଶକ ବନ୍ଧୁ, ଯେଉଁଥିପାଇଁ ନବୀନ ବାବୁ ମନ ବଦଳାଉଛନ୍ତି, କଂଗ୍ରେସକୁ ତା ବାଟରେ ଛାଡ଼ି ଦେଉଛନ୍ତି, ବିଜୁ ଜନତା ଦଳ ତା ବାଟରେ ଯିବ। ହୁଏତ ସୁଜାତା କାର୍ତ୍ତିକେୟନ ସେଇ ପରିପ୍ରେକ୍ଷୀରେ ଓଡ଼ିଶା ପଲିଟିକ୍ସରେ ଏଣ୍ଟ୍ରି କରିପାରନ୍ତି, ଯିଏ ବିଜେପି ବିରୁଦ୍ଧରେ ଯିବା ପାଇଁ ଚାହିଁବେ ନାହିଁ, ହୁଏତ ଯିଏ କଂଗ୍ରେସ ଆଡ଼କୁ ଯିବା ପାଇଁ ଚାହିଁବେ ନାହିଁ। ବିଜେଡ଼ି ସେଇଥିପାଇଁ ମଝିରେ ରହି ବାଲାନ୍ସ କରିବ ଏବଂ ବର୍ତ୍ତମାନ ସମୟରେ ମମତା ବାନାର୍ଜୀଙ୍କର ଯାହା ଘଟୁଛି, ତାଙ୍କ ପାର୍ଟିରେ ଯେଉଁ ପ୍ରକାରର ପ୍ରଭାବ ସୃଷ୍ଟି ହୋଇଛି, ସେଇ ପ୍ରଭାବ ବିଜେଡ଼ିରେ ନ ପଡ଼ୁ। ଯଦିଓ ବଡ଼ ଧରଣର ଘଟଣା ସବୁ ଘଟୁଛି, କେଉଁ ଜାଗାରେ ଜିଲ୍ଲା ପରିଷଦର ଚେୟାରପର୍ସନ, ଚେୟାରମ୍ୟାନ୍ ତ କେଉଁ ଜାଗାରେ ସାଂସଦ, ଆମେ ଦେଖୁଛୁ ବିଜେଡ଼ି ଛାଡ଼ୁଛନ୍ତି ଏବଂ ବିଜେପିରେ ମିଶୁଛନ୍ତି। ଯଦି ଏଇ ଘଟଣା ବ୍ୟାପକ ଢଙ୍ଗରେ ଘଟେ, ତାହେଲେ ବିଜେଡ଼ି ବହୁ ଅଂଶରେ ପ୍ରଭାବିତ ହେବ। ବୋଧହୁଏ ନବୀନ ବାବୁଙ୍କର ମନ ବଦଳୁଛି ଟିଏମ୍ସିର କଥା ଦେଖି, ପଶ୍ଚିମବଙ୍ଗରେ ଘଟୁଥିବା ରାଜନୀତିକୁ ଲକ୍ଷ୍ୟ କରି। ଦର୍ଶକ ବନ୍ଧୁ, ଗୋଟିଏ ଘଟଣା କେବଳ ସେଇ ରାଜ୍ୟ ଭିତରେ ସୀମିତ ରହିନଥାଏ, ତାର ସୀମା ବ୍ୟାପକ ହୋଇଥାଏ। ପଶ୍ଚିମବଙ୍ଗର ପ୍ରଭାବ ଓଡ଼ିଶାରେ ପଡ଼ୁଛି, ହୁଏତ କାଲି ଓଡ଼ିଶାରେ ଘଟୁଥିବା ରାଜନୈତିକ ଘଟଣା ସବୁର ପ୍ରଭାବ ଅନ୍ୟ ରାଜ୍ୟ ଉପରେ ପଡ଼ିବ। ଆଗକୁ ଦେଖିବାର କଥା ଯେ ନିର୍ଣ୍ଣାୟକ ମୋଡ଼ ବିଜୁ ଜନତା ଦଳରେ କେବେ ଆସୁଛି, ଆଉ ଟିଏମ୍ସିର ପ୍ରଭାବ ବିଜେଡ଼ି ରାଜନୀତିକୁ ଆଉ କେଉଁ ଢଙ୍ଗରେ ପ୍ରଭାବିତ କରୁଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।